ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜଧାନୀରେ ସଂକ୍ରମଣ ବଢ଼ୁଛି, କିନ୍ତୁ ସଂକ୍ରମଣ ଭିତରେ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ଲୋକାଲ ଟେନ୍‌ସନ୍ ବଢ଼ୁଛି, କାହିଁକିନା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଏହାରି ଭିତରେ ଦୈନିକ ପ୍ରାୟ ହାରାହାରି 1000 ଆକ୍ରାନ୍ତ କେବଳ ଲୋକାଲ କଣ୍ଟାକ୍ଟ କେସ୍ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ରାଜଧାନୀରେ ଲୋକାଲ ଟେନସନକୁ ନେଇ ଆଜି ରହିବ ପ୍ରାଇମ୍ ଡିବେଟ୍। କ'ଣ ରହିପାରେ ସତର୍କତାମୂଳକ ପଦକ୍ଷେପ, କେଉଁଠି ହେଉଛି ଅବହେଳା, ସେ ସବୁ ଦିଗକୁ ନେଇ ତର୍ଜମା ବି କରିବା ଆଜିର ପ୍ରାଇମ୍ ଡିବେଟ୍ରେ। ରାଜଧାନୀରେ କେମିତି ଲୋକାଲ ଟେନ୍‌ସନ୍ ବଢ଼ୁଛି, ମେ 14 ତାରିଖର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ମେ 14ରୁ ମେ 18 ଭିତରେ କ'ଣ ସବୁ ଚିତ୍ର ଆସିଛି ସେ ସମ୍ପର୍କିତ ପୁରା ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବି। କିନ୍ତୁ ଏହି ସଂକ୍ରମଣ ପଛରେ କ'ଣ ରହିଥାଇପାରେ କାରଣ, ଏହା ପଛରେ ଆମେ କାହାକୁ ଦାୟୀ କରିବା? ମେ 14ର ଚିତ୍ର ଉପରେ ନଜର ପକାନ୍ତୁ। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 882, ମେ 15ରେ 974, ମେ 16ରେ 1135, ଅର୍ଥାତ୍ 1000 ଅତିକ୍ରମ କରିଯାଉଛି ଏବଂ ମେ 17ରେ 730, ମେ 18ରେ 967। ଅର୍ଥାତ୍ ବର୍ତ୍ତମାନ ସମୟରେ ଦେଖିବା ତେବେ ରାଜଧାନୀରେ ସ୍ଥାନୀୟ ସଂକ୍ରମିତ ଲୋକାଲ କଣ୍ଟାକ୍ଟ, ଯେଉଁମାନେ ରାଜଧାନୀ ବାସିନ୍ଦା ସେମାନେ ଅଧିକ ସଂକ୍ରମିତ ହେଉଛନ୍ତି। କ୍ୱାରେଣ୍ଟିନ୍ରୁ କମ୍ ସଂକ୍ରମିତ ଚିହ୍ନଟ ହେବା ଏବଂ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଗୋଷ୍ଠୀ ସଂକ୍ରମଣର ଇସାରା କି ଏବଂ ରାଜଧାନୀରେ ସଂକ୍ରମଣ ଭୟାବହ ରୂପ ନେଉଛି କି? ଏହା ପଛରେ କିଛି ପ୍ରମୁଖ କାରଣ ଥାଇପାରେ। ହୁଏତ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବିଭିନ୍ନ ସ୍ଥାନରୁ ଲୋକେ ଯାତାୟାତ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହାଯାଉ, ହୁଏତ ଲକଡାଉନ ସଟଡାଉନ ବର୍ତ୍ତମାନ ଜାରି ରହିଛି, କିନ୍ତୁ ତା ପୂର୍ବରୁ ଯେଉଁଭଳି ଢଙ୍ଗରେ ଲୋକଙ୍କର ଯିବା ଆସିବା ରାଜଧାନୀକୁ ରହିଥିଲା, ଏମିତିକି ଲକଡାଉନ ସଟଡାଉନ ସମୟରେ ମଧ୍ୟ ଯେଉଁ ସବୁ କୋହଳ ରହିଛି ତାରି ଭିତରେ ମଧ୍ୟ ଲୋକଙ୍କ ଜୀବନ ଜୀବିକାକୁ ଦେଖିବାକୁ ପଡୁଛି। କିନ୍ତୁ କ'ଣ ରହିଥାଇପାରେ କାରଣ? ଯେଉଁ ସବୁ କୋହଳ ସମୟ ରହୁଛି ସେଠି ଯେଉଁ ଭିଡ଼ ହେଉଛି ତାହା ଅସମ୍ଭାଳ ଭିଡ଼। ମାଛ ହାଟଠାରୁ ଆରମ୍ଭ କରି ଦୋକାନ ବଜାର, ପରିବା ମାର୍କେଟ ଏସବୁକୁ ବାଦ ଦେଲେ ଯଦି ଆମେ ଦେଖିବା ଶ୍ମଶାନ ଘାଟରେ ମଧ୍ୟ ଯେଉଁଭଳି ଢଙ୍ଗରେ ଭିଡ଼ ସୃଷ୍ଟି ହେଉଛି, ଏ ତମାମ ଦିଗକୁ ଦେଖିଲେ ସଂକ୍ରମଣ ବଢ଼ୁଛି ଏବଂ ସ୍ଥାନୀୟ ଲୋକେ ଅଧିକ ସଂକ୍ରମିତ ହେଉଛନ୍ତି କି ଏବଂ ଏହାର କ'ଣ ରହିପାରେ ପ୍ରତିକାର, କେମିତି ଏହାକୁ ନିୟନ୍ତ୍ରଣ କରାଯିବ, ଏ ନେଇ ଆଜି ଆଲୋଚନା କରିବା। ଆମ ସହିତ ଡାକ୍ତର ଆଲୋକ କାନୁନଗୋ ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣମାନଙ୍କୁ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଡକ୍ଟର କାନୁନଗୋ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ରାଜଧାନୀରେ ଲୋକାଲ କଣ୍ଟାକ୍ଟ ବା ଲୋକାଲ କେସ୍ ଅଧିକ ସାମ୍ନାକୁ ଆସୁଛି ସଂକ୍ରମଣର, ଏହା କ'ଣ ଇସାରା କରୁଛି, କ'ଣ ଆଶଙ୍କା ସୃଷ୍ଟି କରୁଛି ସାର୍?
ଦେଖନ୍ତୁ, ଲୋକାଲ ଥିଲା, କିନ୍ତୁ ପ୍ରପୋର୍ସନେଟଲି ବାହାର ଲୋକ ଆସିବା ଏ ଲକଡାଉନ ଯୋଗୁଁ ବନ୍ଦ ହେଇଯାଇଛି। ଯେହେତୁ ବାହାର ଲୋକ ଆସିବା କମି ଯାଇଛି ଓ ଆମ ନିଜ ଲୋକ ଯୋଉମାନେ ଏଠି ଥିଲେ ତାଙ୍କ ଦେହରେ ରୋଗଟା ବର୍ତ୍ତମାନ ଜଣା ପଡୁଛି। ପ୍ଲସ୍ ଆପଣ ଯୋଉ କହିଲେ, ଯେତେବେଳେ ଖୋଲୁଛି ଲୋକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବଜାରକୁ ଯାଉଛନ୍ତି, ସେଠି ଆଦୌ ନିୟମ ମାନୁନାହାନ୍ତି ବା ମାନିବାକୁ ସେମାନେ ସୁଯୋଗ ପାଉନାହାନ୍ତି କି ଯାହା ବି ହଉ, ତା ଫଳରେ ସଂକ୍ରମଣ ଘରକୁ ଆସୁଛି। ଘରକୁ ଆସିଲେ ଜଣେ ନେଇକିରି ଆସୁଛି, 5 ଜଣଙ୍କୁ ବାଣ୍ଟି ଦଉଛି। ଆମର ଡାକ୍ତରଖାନା ଲୋକ ଯାଉଛନ୍ତି, କର୍ମଚାରୀ ମାନେ ଯାଉଛନ୍ତି, ସରକାରୀ କର୍ମଚାରୀ ମାନେ ମଧ୍ୟ ଡ୍ୟୁଟି କରୁଛନ୍ତି, ସେମାନେ ଫେରିଲା ବେଳକୁ ଘରୁ ଆଳୁ ପରିବା ସାଙ୍ଗରେ କରୋନାକୁ ନେଇକିରି ଆସୁଛନ୍ତି ଆଉ ତା ଦେହରେ ଘର ଲୋକ ବି ପଡିଯାଉଛନ୍ତି।
ଏ ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ତୀବ୍ର କରୁଛି କି?
ଏହା ଗୋଷ୍ଠୀ ସଂକ୍ରମଣ ସ୍ପଷ୍ଟ ଭାବରେ କହିହବନି, କାରଣ ଏତେ ଅଳ୍ପ ସଂଖ୍ୟାରେ ହଜାରେ ଲୋକ ଯଦି ହଉଛନ୍ତି 15 ଲକ୍ଷ ଲୋକରେ, ତାହା ଗୋଷ୍ଠୀ ସଂକ୍ରମଣର ଠିକ ଡେଫିନେସନକୁ ଆସୁନି। ଅଧିକ ହୁଅନ୍ତା, ବହୁତ ଅଧିକ ହୁଅନ୍ତା ଗୋଷ୍ଠୀ ସଂକ୍ରମଣ ହେଇଥିଲେ। ଏହା ଆଇସୋଲେଟେଡ କେସ୍ ବଢି ଯାଉଛି ଆଉ ସେଇ କେସ୍ ପାଖ ଲୋକଙ୍କୁ ଟ୍ରାନ୍ସମିଟ କରିଦଉଛି। ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ହେଇନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଆମେ ଯେଉଁ ସଂଖ୍ୟା ଦେଖୁଛୁ, ହୁଏତ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ହଜାରେ ଲୋକ ମଧ୍ୟ ଚିହ୍ନଟ ହୁଅନ୍ତୁ ନା କାହିଁକି, କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ଲୋକ ବାହାରୁ ଆସିଥିଲେ, ଆମେ ତାଙ୍କୁ କ୍ୱାରେଣ୍ଟିନ୍ କରୁଥିଲୁ ଏବଂ କହୁଥିଲୁ କ୍ୱାରେଣ୍ଟିନ୍ରୁ ଅଧିକ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ 2020ରେ, ତେଣୁ ଆଶ୍ୱସ୍ତିର ଖବର ଥିଲା। କିନ୍ତୁ କ୍ୱାରେଣ୍ଟିନ୍ ବାହାରୁ ସାଧାରଣ ବଜାର ଘାଟରେ ବୁଲୁଥିବା ଲୋକ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଲେଣି। କ'ଣ ଆଶଙ୍କା ଦେଖୁଛନ୍ତି ସାର୍ ଆପଣ?
ଆପଣ ଦେଖନ୍ତୁ, ଆଜି ଆମ ରାଜ୍ୟରେ ଯେଉଁ 11,099 କେସ୍ କରୋନା ପଜିଟିଭ ରୋଗୀଙ୍କ ନମ୍ବର ଆସିଛି, ତା ଭିତରୁ କ୍ୱାରେଣ୍ଟାଇନ୍ ହେଉଛି 6214, ଲୋକାଲ କଣ୍ଟାକ୍ଟ ହେଉଛି 4885, ମାନେ 44% ରାଜ୍ୟରେ ଲୋକାଲ କଣ୍ଟାକ୍ଟ କେସ୍। ବିଏମସିର ଗତକାଲିର ଯେଉଁ ଫିଗର, ଆଜିର ଫିଗର ମୁଁ ଦେଖିନି, ଗତକାଲି ଯେଉଁ ବିଏମସିର ଷ୍ଟାଟିଷ୍ଟିକ୍ସ ଅନୁସାରେ 1151ଟି କେସ୍ ଭିତରୁ 967ଟି ଥିଲା ଲୋକାଲ କଣ୍ଟାକ୍ଟ କେସ୍, ମାନେ 84%। 44% ଷ୍ଟେଟ୍ର ଲୋକାଲ କଣ୍ଟାକ୍ଟ ଥିଲାବେଳେ ରାଜଧାନୀର ବିଏମସି ଏରିଆର ଲୋକାଲ କଣ୍ଟାକ୍ଟ ହେଇଗଲାଣି 84। ବହୁତ ଇଏ ଲାଗୁଛି ଯେ ଆ ଦ୍ୱାରା ଅନେକ ଜିନିଷ ଆସୁଛି ଆମ ଇଏକୁ ଯେ ଠିକ୍ ଅଛି, ଏଠି ଯେତିକି କ୍ୱାରେଣ୍ଟାଇନ୍, ବର୍ତ୍ତମାନ ତ ଲକଡାଉନ୍ 15 ଦିନ ହେଲାଣି ଷ୍ଟ୍ରିକ୍ଟଲି ଅଛି। ଯେଉଁ ଅଳ୍ପ ଲୋକ ବି କିଏ ଆସୁଥିବେ ଆସୁଥିବେ, କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଅଛନ୍ତି ଅଛନ୍ତି। ଆଉ ଯେଉଁଠି ବି ବର୍ତ୍ତମାନ ଟେଷ୍ଟିଂ କରାଯାଉଛି, ଟେଷ୍ଟିଂ କରିବା ଦ୍ୱାରା ଲୋକ ସଂକ୍ରମିତ ହେଇଛନ୍ତି। ସେ ଯେଉଁ କଥା ବର୍ତ୍ତମାନ ସାର୍ କହିଲେ, ସେ ଡାକ୍ତରଖାନାର କର୍ମଚାରୀଙ୍କର ଲୋକ ହୁଅନ୍ତୁ, ବ୍ୟାଙ୍କ କର୍ମଚାରୀଙ୍କ ଲୋକ ହୁଅନ୍ତୁ, କିମ୍ବା ଆପାର୍ଟମେଣ୍ଟକୁ ଆପଣଙ୍କର ଆଉ କିଏ ଆସୁଥାଉ, କିମ୍ବା ଆମେ ମାର୍କେଟ ଯେଉଁ ବି ଖୋଲା ଯାଉଛି, ଏବେ ତ ଆହୁରି 2 ଘଣ୍ଟା କମେଇ ଦିଆଗଲା ଆଜିଠୁ, ସେ ମାର୍କେଟରେ ଯାଇକି ବି ଆମେ ନିୟମ ନ ମାନିକି ଇଏ କରୁଛୁ। ବୟସ୍କ ଲୋକ ଯେଉଁମାନେ 65ରୁ ଅଧିକା, ସେମାନେ ବି ବାହାରକୁ ଆସୁଛନ୍ତି, ସେମାନେ ବହୁତ ଇଜିଲି ଟ୍ରାନ୍ସମିସ୍ ମାନେ ଇଏ ହେବାର ଚାନ୍ସ ଅଛି, ସଂକ୍ରମିତ ହେବାର ଚାନ୍ସ ଅଛି। ଆଉ କେତେକ ଜାଗାରେ ଯେମିତି କିଛି ଦିନ ପୂର୍ବେ ଗହଳି ହେଉଥିଲା ଟୀକାଦାନ କେନ୍ଦ୍ରରେ, ସେ ଟୀକାଦାନ କେନ୍ଦ୍ରରେ ବି ଆମେ ବାରମ୍ବାର କହୁଥିଲୁ ଏଠି ବି ହଟସ୍ପଟ୍ ହେବାର ଚାନ୍ସ ଅଛି, ସେ ଭିଡ଼ରେ ବି ଲୋକ ବି ସଂକ୍ରମିତ ହେଇ ବି ଥାଇପାରନ୍ତି। ଆଉ ଯେମିତି ଭାବେ ସବୁ ଏଠି ରାଜଧାନୀରେ ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି, ଯେମିତି ଭାବେ ଯେଉଁ ବାୟୋମେଡ଼ିକାଲ ୱେଷ୍ଟ କରୋନା ହସ୍ପିଟାଲର ଖାସ କରିକି ଯେଉଁ ଡିସ୍ପୋଜ ହେବା କଥା, ତାର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲର ରୁଲ୍ ଅଛି, ଠିକ୍ ଭାବେ ଡିସ୍ପୋଜ ହେଉଛି କି ନାହିଁ, ଠିକ୍ ଭାବେ
କିନ୍ତୁ ସାଧାରଣରେ ଲୋକଙ୍କ ଭିତରେ ସଚେତନତାର ଅଭାବ ଏହାର ପ୍ରମୁଖ କାରଣ ହୋଇଥାଇପାରେ କି? ଏବଂ ଦ୍ୱିତୀୟ ଦିଗ ରହୁଛି, ଏ ଦିଗରେ ମଧ୍ୟ ମୁଁ ଆଲୋଚନା ଆଗକୁ ନେବି, କିନ୍ତୁ ଡକ୍ଟର କାନୁନଗୋ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ କୌଣସି ମଧ୍ୟ ବ୍ୟକ୍ତି ଯେଉଁମାନେ ମଧ୍ୟ କୋହଳ ସମୟରେ ପରିବା ମାର୍କେଟକୁ ଯାଉଛନ୍ତି, ଯେଉଁମାନେ ହାଟ ବଜାରକୁ ଯାଉଛନ୍ତି ଜରୁରୀ ସାମଗ୍ରୀ କିଣିବା ପାଇଁ, ସେମାନଙ୍କ ଭିତରେ ଗୋଟେ ଭୟ ବଢ଼ିବ କି ନାହିଁ ଯେ ସେମାନେ ଯେଉଁ ସ୍ଥାନକୁ ଯାଉଛନ୍ତି ସେଠି କେହି ବି ସଂକ୍ରମିତ ଥାଆନ୍ତି?
ହଁ, ନିଶ୍ଚିତ।
ସାର୍, ଶୁଣିପାରୁଛନ୍ତି? ଡକ୍ଟର କାନୁନଗୋ?
ଶୁଣିପାରୁଛି।
ଓକେ ସାର୍, ଅଡ଼ିଓରେ ସାମାନ୍ୟ ଅସୁବିଧା ରହିଛି, ମୁଁ ଫେରିବି ଆପଣଙ୍କ ପାଖକୁ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କ ଭିତରେ ମଧ୍ୟ ସଚେତନତାର ସେ ଅଭାବ ରହିଛି କି ଯେ ଆମେ ଯେତେବେଳେ ବାହାରକୁ ବାହାରୁଛେ, ଯେଉଁ ଢଙ୍ଗରେ ଯେଉଁ ହାବଭାବରେ ଆମେ ବାହାରୁଛୁ, ବିଭିନ୍ନ ସମୟରେ କେତେ ଅମାନିଆଙ୍କ କଥା ସାମ୍ନାକୁ ଆସୁଛି, ଇଏ ମଧ୍ୟ ପ୍ରମୁଖ କାରଣ କି?
ଆପଣ ଏଇ ଯେଉଁ 4 ଘଣ୍ଟା କି 6 ଘଣ୍ଟା ଆମେ ଯେଉଁ ବାହାରକୁ ଯିବା ପାଇଁ ଯେଉଁ ନିୟମ କରାଯାଇଛି, ସେ ଖାଲି ସେତିକି ନୁହେଁ, ତାପରେ ବି ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ଗତ 15 ଦିନ ଭିତରେ, ମୁଁ କାହାକୁ ଫଲ୍ଟ ଫାଇଣ୍ଡିଂ ମୋଡ଼ରେ ଯାଉନି, ଯେମିତି ଭାବେ ଆମ ରାଜଧାନୀରେ ଗାଡ଼ି ମଟର ସବୁ ଚାଲୁଥିଲା, ବହୁତ କଷ୍ଟ ହେଉଥିଲା ଜାଣିବା ପାଇଁ ଯେ ଏଇଟା ଗୋଟେ ମାନେ ଜେନେରାଲ ଡେ ୟା ଗୋଟେ ଲକଡାଉନ ହେଉଛି। ଗତ ବର୍ଷ ଯେଉଁ ଲକଡାଉନ ହେଇଥିଲା, ସେ ଲକଡାଉନରେ ଆପଣ ମାନେ କହିପାରିବେ ଯେ ପରିନ୍ଦା ବି ପତ୍ତା ମାରିପାରିବନି। ଏଥର ତ ମାନେ ଏମିତି ସବୁ ମୌଜ ମଜଲିସ, ଠିକ ଅଛି, ଭ୍ୟାକ୍ସିନେସନ ପାଇଁ ଆପଣଙ୍କୁ ଆଲାଉ କରିଦିଆଗଲା, ଆପଣ ଯିବେ ବୋଲି, ଭ୍ୟାକ୍ସିନେସନ ବାହାନାରେ, ଡାକ୍ତରଖାନା ଯିବା ବାହାନାରେ, ଅଫିସ ଯିବା ବାହାନାରେ ବିଭିନ୍ନ ଲୋକ ଇଏ ହେଉଛନ୍ତି, ମସ୍ତି କରୁଛନ୍ତି।
ଏସବୁ ଗୋଟିଏ ଗୋଟିଏ ସଂକ୍ରମଣର ପ୍ରମୁଖ କାରଣ କି? ଡକ୍ଟର କାନୁନଗୋ ସାର୍, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଅଧିକାଂଶ ରାଜଧାନୀବାସୀ ହୁଏତ ସଚେତନ, କିନ୍ତୁ ଜଣେ ଅମାନିଆ ବି ଗୋଟିଏ ସୁପର ସ୍ପ୍ରେଡର ହୋଇପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯିବା ଉଚିତ ନୁହେଁ କି? ଓକେ ସାର୍, ଫେରିବି, ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ରହିଛି। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ସେହି ସମାନ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଚାହିଁବି। ହୁଏତ ଅନେକ ଲୋକ ସଚେତନ, କିନ୍ତୁ ଗୋଟିଏ ଅମାନିଆ ବି ସମସ୍ତଙ୍କ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ କି?
ହଁ, ଆପଣ ବର୍ତ୍ତମାନ କେତେ ସଚେତନ କେତେ ଅମାନିଆ, ତାର ତ ଯେଉଁ ମେଜରମେଣ୍ଟ ବର୍ତ୍ତମାନ କରିକି କହିବାଟା ଏତେ ସହଜ ନୁହେଁ। କିନ୍ତୁ ଆମେ ଲକଡାଉନରେ ସିନା ଘର ଭିତରେ ଅଛନ୍ତି, ବାହାରକୁ ଆସିଲା ବେଳେ ଅମାନିଆଙ୍କ ସଂଖ୍ୟା ଅଧିକା ଅଛି। ଆଉ ସେଇ ଗୋଟିଏ ହେଇପାରନ୍ତି, ଦିଓଟି ହେଇପାରନ୍ତି 100ରେ, କି ହଜାରରେ 10 ଜଣ ହେଇପାରନ୍ତି। ହଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଅନ୍ୟମାନେ ସଂକ୍ରମିତ ହେଇପାରିବେ। ଆଉ ଯେଉଁମାନେ ବି ବାହାରକୁ ଆସୁଛନ୍ତି, ସେମାନେ ଠିକ୍ ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଦୋକାନ ଗୁଡ଼ାରେ ଏତେ ମାନେ ହାଉଜାଉ ହେଇକି ଭିଡ଼ ହେଉଛନ୍ତି। ତାପରେ ମାସ୍କ ବି ଠିକ୍ ଭାବେ ପିନ୍ଧିବା ଦରକାର। ବୟସ୍କ ଲୋକମାନେ 65+ ସେମାନେ ଦୟାକରି ଆଦୌ ଆସିବା କଥା ନୁହେଁ। ସେମାନେ ବି ଏତେ ଶିକ୍ଷିତ ଲୋକ ବି ବହୁତ, ଯେଉଁମାନେ ବେଶୀ ଶିକ୍ଷିତ ଲୋକ ମୁଁ ଦେଖୁଛି, ସେମାନେ ବେଶୀ ଆସୁଛନ୍ତି ଆଜିକାଲି ଦୋକାନକୁ। ଯଦି ତୁମ ଘରେ କେହି ନାହାନ୍ତି, ତାର ଗୋଟେ ଅଲ୍ଟରନେଟିଭ୍ କ'ଣ କରିବା ଦରକାର, କିଏ ଆସିବେ। ଆଉ ଯେଉଁ ଆପାର୍ଟମେଣ୍ଟ ସବୁ ଅଛି, ସେ ଆପାର୍ଟମେଣ୍ଟରେ ଯେମିତି ଭାବେ ଲୋକଙ୍କୁ ସେ କ୍ଷୀର ବିକିବା ବାଲା ହଉ କି ଆଉ କିଏ ହଉ, ଠିକ୍ ଅଛି, ଆମେ ମେଡ୍ ସର୍ଭେଣ୍ଟକୁ ବନ୍ଦ କରିପାରିବାନି, ଇଏ କରିପାରିବାନି, ମାନବିକ ଦୃଷ୍ଟିକୋଣରୁ ତାଙ୍କୁ ବି କାହାକୁ ବାହାର କରିଦିଆଯିବନି। କିନ୍ତୁ ଯେତିକି ଭାବେ ଶୃଙ୍ଖଳା ରହିବା କଥା ଆପାର୍ଟମେଣ୍ଟରେ, ଖାଲି ଗୋଟେ କାଗଜଟେ ବୁଲେଇ ଦେଉଛନ୍ତି, କାଗଜରେ ଆପଣ ଦସ୍ତଖତ କରିଦିଅନ୍ତୁ, ସିକ୍ୟୁରିଟି ଗାର୍ଡ ସେ ନିୟମଟାକୁ ଆଦୌ ଭାବେ ଠିକ୍ ଭାବେ ଇଏ କରୁନାହାନ୍ତି। ତେଣୁକରି ବର୍ତ୍ତମାନ ସବୁ ଆପାର୍ଟମେଣ୍ଟରେ ବି ଆପଣଙ୍କର ପଜିଟିଭ କେସ୍ ବି ଆସ୍ତେ ଆସ୍ତେ ବଢୁଛନ୍ତି।
ବର୍ତ୍ତମାନ ସମୟରେ ସେଇ ତୁଳନାରେ ଯେଉଁଭଳି ଢଙ୍ଗରେ କଣ୍ଟେନମେଣ୍ଟର ଆବଶ୍ୟକତା ରହିଛି ରାଜଧାନୀରେ, ସେଇ ଅନୁସାରେ କରାଯାଉଛି କି?
କଣ୍ଟେନମେଣ୍ଟ ଯଦିଓ କରାଯାଉଛି, କିନ୍ତୁ ଯୋଉଟାରେ ଲୋକଙ୍କର ଯେତିକି ସହଯୋଗ ଦରକାର, ଧରନ୍ତୁ ଆପଣ ବର୍ତ୍ତମାନ କହିବେ ଯେ 11ଟା ପରେ ସବୁ ବନ୍ଦ ହେଲା, ଯେ ମୁଖ୍ୟ ରାସ୍ତାରେ ସବୁ ବନ୍ଦ ହେଲା, କିନ୍ତୁ ସବୁଗୁଡ଼ା ତ ମୁଖ୍ୟ ରାସ୍ତା ନୁହେଁ। ଦୋକାନୀ କ'ଣ କରୁଛନ୍ତି? ଦୋକାନ ପାଖରେ ଅନେଇକି ବସୁଛନ୍ତି, ଦୋକାନଟାକୁ ସଟରଟାକୁ ମାନେ ଟିକେ ଟିକେ ବନ୍ଦ କରିକି ଟିକେ ଟିକେ ଖୋଲା କରିକି ରଖିଛନ୍ତି। ଏଇ ଯୋଉ ଟାଇପର ଜିନିଷ ଗୁଡ଼ା ହେଉଛି, ଏଗୁଡ଼ା କ'ଣ ଯେଉଁମାନେ ଅଛନ୍ତି ଆମର ପେଟ୍ରୋଲିଂ ଟିମ୍ ଯେଉଁ ଅଛନ୍ତି, ଯେଉଁ ପୋଲିସଙ୍କର, ସେମାନେ କ'ଣ ଏସବୁ ଜିନିଷ ଜାଣିପାରୁନାହାନ୍ତି ଯେତେବେଳେ ଅନ୍ୟ ଇଏ ହେଉଛି? ଏମିତି କେତେ ଜଣଙ୍କୁ ଯଦି ଧରିକି ଫାଇନ୍ ଆଦାୟ ନ କରାଯିବ, ଏଗୁଡ଼ା ଗୋଟେ ବହୁତ ମାନେ ମୋତେ ଲାଗୁଛି
ଫାଇନ୍ ତ ଆଦାୟ କରାଯାଉଛି, ଅନେକ କିଛି ପଦକ୍ଷେପ ବି ନିଆଯାଉଛି, ତା ଭିତରେ ବି ଅମାନିଆଙ୍କ ଚିତ୍ର ଆସୁଛି। ଇଏ ଗୋଟିଏ ପାର୍ଟ। ଆଉ ଗୋଟିଏ ଦିଗରେ ସାର୍ ଆମେ ଯଦି ତର୍ଜମା କରିବା, ବର୍ତ୍ତମାନ ସମୟରେ ଯେତିକି ସ୍ଥାନୀୟ ସଂକ୍ରମିତ ଆସୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି କେହି ନା କେହି ଘରକୁ ସଂକ୍ରମଣ ଟାଣି ଆଣୁଛନ୍ତି, କାହିଁକି ନା ସେମାନେ କ୍ୱାରେଣ୍ଟିନରେ ନାହାନ୍ତି, ସେମାନେ ବାହାରୁ ଆସିନାହାନ୍ତି, କିନ୍ତୁ କେଉଁ ସୋର୍ସରୁ ସେମାନେ ସଂକ୍ରମିତ ହୋଇଛନ୍ତି? ଲୋକାଲ କଣ୍ଟାକ୍ଟର କଣ୍ଟାକ୍ଟ ଟ୍ରେସିଂର ଆବଶ୍ୟକତା ବଢ଼ିଯାଉଛି କି?
ଏବେ ଆପଣ ଜାଣିଥିବେ ଯେ 24 ତାରିଖରୁ, ଏଇ ମାସ 24 ତାରିଖରୁ ଘର ଘରକା ବୁଲିକି ଆମର ସର୍ଭେ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁକରି ଆଜି ହେଲା କେତେ, 19 ତାରିଖ କି କେତେ ହେଲା, ଆଉ 5 ଦିନ ପରେ ଆମ ରାଜ୍ୟରେ ସବୁଠି ଏଇ ସର୍ଭେଟା କରାଯିବ। ଏଇ ଯେଉଁ ସର୍ଭେଟା ହବ, ଘର ଘରକା ବୁଲିକି ଡୋର ଟୁ ଡୋର ସର୍ଭେ ହବ। ଏଇ ସର୍ଭେରେ ଗୋଟେ ବଡ଼ ଇଏ ରହୁଛି ଯେ ଯେଉଁମାନେ ଘରେ ଅଛନ୍ତି, ଏଇ କେସ୍ ଗୁଡ଼ା ଯେଉଁ ଲୋକାଲ କେସ୍ ଗୁଡ଼ା ବେଶୀ ୟା ଦ୍ୱାରା ଇଏ ହେଇପାରିବେ, ଜଣା ପଡ଼ିପାରିବେ।
ଓକେ, ସର୍ଭେରେ ଲୋକାଲ କେସ୍ ସାମ୍ନାକୁ ଆସିବେ। ଏହା ସହିତ ଆଉ ଗୋଟିଏ ଦିଗ ରହୁଛି, ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଛି, ସମାନ ଢଙ୍ଗରେ ସହରର ମୁଖ୍ୟ ରାସ୍ତା ଅପେକ୍ଷା ଗଳିକନ୍ଦି, ବସ୍ତି ଏସବୁ ଚିନ୍ତା ବଢ଼ାଉଛି କି? ସ୍ଥାନୀୟ ସଂକ୍ରମଣ ପଛରେ ଏ ପ୍ରମୁଖ କାରଣ କି?
ଗ୍ରାମାଞ୍ଚଳ କଥା ଆପଣ କ'ଣ କହିବେ?
ମୁଁ ତୁଳନାତ୍ମକ ଉତ୍ତର ସାର୍ ଚାହୁଁଛି।
ଗାଁ କଥା
ବର୍ତ୍ତମାନ ଆମେ ଯେମିତି ସହରାଞ୍ଚଳ ସହିତ ଗ୍ରାମାଞ୍ଚଳକୁ ଫୋକସ୍ କରୁଛୁ, ସମାନ ଢଙ୍ଗରେ ଆମେ ରାଜଧାନୀର ମୁଖ୍ୟ ରାସ୍ତାକୁ ଛାଡ଼ି ଗଳିକନ୍ଦି ଏବଂ ବସ୍ତି ଅଞ୍ଚଳକୁ ଅଧିକ ଫୋକସ୍ କରିବାର ଆବଶ୍ୟକତା ବଢ଼ିଯାଇଛି କି?
ନିଶ୍ଚିତ ଭାବେ ଫୋକସ୍ କରିବାର ଆବଶ୍ୟକତା ବଢ଼ିଯାଇଛି। ରାଜଧାନୀ ହଉ, ପ୍ରତ୍ୟେକ ସହର ହଉ, ମୁଖ୍ୟ ରାସ୍ତା ବ୍ୟତୀତ ଗଳି କନ୍ଦି ସବୁଠି, ଯେମିତି ଗତ ବର୍ଷ ଯୋଉ ଇଏରେ ସିରିୟସନେସରେ, ଯେମିତି ମେଟିକୁଲସଲି ଲକଡାଉନଟା ନ୍ୟାସନାଲ ଲକଡାଉନ ହେଲା ବେଳେ ଯେମିତି କରାଯାଇଥିଲା, ଏକ୍ଜାକ୍ଟ ସେଇ କ୍ୱାଲିଟିର ଲକଡାଉନ ସବୁ ଗଳି କନ୍ଦି ଆଉ ଇଏ ବସ୍ତି ସବୁଆଡ଼େ ପୋଲିସ ବିଭାଗକୁ କଲେ ଭଲ ହୁଅନ୍ତା।
ନିହାତି ଭାବରେ ବର୍ତ୍ତମାନ ସମୟରେ ରାଜଧାନୀରେ ଯେଉଁ ଚିତ୍ର ଆସୁଛି, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପଛର କାରଣ କ'ଣ ଏବଂ କେମିତି ଏହାର ନିରାକରଣ କରିବା, ଏ ଦିଗରେ ଆଲୋଚନା ଆଗକୁ ମଧ୍ୟ ସାର୍ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ସଂକ୍ରମଣ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ରାଜଧାନୀରେ ଯେଉଁଭଳି ଢଙ୍ଗରେ ଲୋକାଲ କଣ୍ଟାକ୍ଟ ଅଧିକ ସଂକ୍ରମିତ ହେଉଛନ୍ତି, ସ୍ଥାନୀୟ ବାସିନ୍ଦା ଅଧିକ ସଂକ୍ରମିତ ହେଉଛନ୍ତି, ସେମାନଙ୍କର କୌଣସି ବାହାର ରାଜ୍ୟକୁ ଯିବାର ହିଷ୍ଟ୍ରି ନାହିଁ, ସେମାନେ କାହା ସହିତ ମିଶିଛନ୍ତି, କେବେ ମିଶିଛନ୍ତି, ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ସହ ଦେଖା ହୋଇଛନ୍ତି କି, କେଉଁ ସ୍ଥାନକୁ ଯାଇଛନ୍ତି, ଏ ତମାମ ଦିଗକୁ ଗତ ବର୍ଷ ଭଳି ଏଥର ମଧ୍ୟ ପୁଣି ଥରେ ଏହି ପ୍ରକ୍ରିୟାକୁ ଆକ୍ଟିଭ କରିବାର ସମୟ ଆସିଯାଇଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ଜିନିଷ କରାଯାଉଥିଲା ସେଟା କରିବାର ଅଛି। ଆଉ ଗୋଟେ କଥା ଅଭିନବ ବାବୁ, ଯେଉଁମାନେ ବି ସଙ୍ଗରୋଧରେ ରହୁଛନ୍ତି, ହୋମ୍ ଆଇସୋଲେସନରେ ବହୁତ ଲୋକଙ୍କ ଟ୍ରିଟମେଣ୍ଟ ହେଉଛି, ଯେଉଁମାନେ ବି ସଙ୍ଗରୋଧରେ ରହୁଛନ୍ତି ସେମାନେ ଠିକ ଭାବେ, ଏବେ କ'ଣ ହେଉଛି କି ଆଉ ସେ ପୋଷ୍ଟରଟା ଲଗାଯାଉନି, ସେଟାକୁ ଲୋକଙ୍କୁ ଖରାପ ଲାଗିଲା, ଯାହା ବି ହଉ କୋର୍ଟ ତା ଦେହରେ ମନା କଲେ, ସେଟା ହଟେଇ ଦିଆଯାଉଛି। ଧର ଆଗରୁ ଜଣଙ୍କ ଘରେ ଜଣେ ସଙ୍ଗରୋଧ ରହୁଥିଲେ ହୋମ୍ ଆଇସୋଲେସନ, ଏଠି ବିଏମସିର ଗୋଟେ ପୋଷ୍ଟର ଲାଗୁଥିଲା।
କିନ୍ତୁ କ୍ୱାରେଣ୍ଟିନ୍ ଅର୍ଥାତ୍ ହୋମ୍ ଆଇସୋଲେସନ ବି ବୁଝାଯାଉଛି ବର୍ତ୍ତମାନ ସମୟରେ, ସରକାରୀ ସଙ୍ଗରୋଧ ମଧ୍ୟ ବୁଝାଯାଉଛି। ତେବେ ଡକ୍ଟର କାନୁନଗୋ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଏତେ ସଂଖ୍ୟାରେ ବା ହୁଏତ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ହୁଏତ ମାତ୍ର 1000 ଗୋଟେ ସଂଖ୍ୟା ହୋଇପାରେ, କିନ୍ତୁ ସ୍ଥାନୀୟ ସଂକ୍ରମଣର ହାର ଭୁବନେଶ୍ୱରକୁ ଦେଖିବା ଏବଂ ଅନ୍ୟ ଜିଲ୍ଲାମାନଙ୍କୁ ଦେଖିବା, ବର୍ତ୍ତମାନ ସମୟରେ ଏହାର ପ୍ରତିକାର ପାଇଁ କ'ଣ ଆବଶ୍ୟକତା ଆପଣ ମନେ କରନ୍ତି ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ?
ହଁ, ଏହା ବହୁତ ବ୍ୟାପକ ହେଲାଣି। ମାନେ ସ୍ଥାନୀୟ ସଂକ୍ରମଣ ପାଠ ଅନୁସାରେ ଡେଫିନେସନ ହୁଏତ ମ୍ୟାଚ୍ କରୁନି, କିନ୍ତୁ ବହୁତ ଲୋକ ପାଖ ଲୋକଙ୍କଠୁ ପାଉଛନ୍ତି, ଜଣକୁ ହେଲେ ଆଉ ଜଣକୁ ହେଇଯାଉଛି। ଆକୁ ଅଟକେଇବା ଟିକେ କଷ୍ଟ ହବ ବର୍ତ୍ତମାନ, କାରଣ ଲୋକ ତ ପ୍ରତି ଘରୁ ଯିବେ ବାହାରକୁ, ତେଣୁ ସେମାନେ ଫେରିବେ ଓ ତାଙ୍କରିଠୁ ଘର ଲୋକ ପାଉଛନ୍ତି। ତେଣୁ ଆପଣ ଯେତେ କମ ମିଶିବେ ଅନ୍ୟମାନଙ୍କ ସାଙ୍ଗରେ, ଆପଣଙ୍କର ଯଦି ଚାକିରି ଅଛି ସେଇଥିପାଇଁ ଯଦି ଯାଉଛନ୍ତି ଠିକ ଅଛି, ବାଧ୍ୟ କାମ ନଥିଲେ ଜମା ବାହାରକୁ ଯାଆନ୍ତୁନି। ଆଉ ଯିଏ ସଉଦା ପତ୍ର ଆଣୁଛନ୍ତି,
ସାର୍, 2020 ମାର୍ଚ୍ଚ ଏପ୍ରିଲର ଚିତ୍ର ଥରେ ମନେ ପକାନ୍ତୁ, ଯେତେବେଳେ ଜଣେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେ କେଉଁଠାରୁ ଆସିଥିଲେ, କେଉଁ ସ୍ଥାନରେ ଚା ପିଇଥିଲେ, କେଉଁ ସ୍ଥାନରେ ଖଟି କରିଥିଲେ, କାହା ସହିତ ମିଶିଥିଲେ, ପ୍ରତ୍ୟେକ ରିପୋର୍ଟ ପୁରା ସାମ୍ନାକୁ ଆସୁଥିଲା। ସେ ସମୟରେ ମଧ୍ୟ କୁହାଗଲା ଯେ ସଂଖ୍ୟା ଏତେ ବଢ଼ିଯାଇପାରେ ଯେ ପ୍ରତ୍ୟେକ ବଲ୍ର ହିସାବ ଦେବା କ୍ରିକେଟ ମ୍ୟାଚ୍ ଭଳିଆ ସମ୍ଭବପର ହୋଇନପାରେ ଏବଂ ତାହା ମଧ୍ୟ ଘଟିଲା। କିନ୍ତୁ ବର୍ତ୍ତମାନ ସମୟର ଆହ୍ୱାନ କି ଯେ ଲୋକାଲ କେସ୍ ଯେଉଁ ସବୁ ଚିହ୍ନଟ ହେଉଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂକୁ ଫୋକସ୍ କରିବା?
କଣ୍ଟାକ୍ଟ ଟ୍ରେସିଂ ପ୍ରାୟ କମିଯାଇଛି ଆଉ ସେଇଟା ବହୁତ ଜରୁରୀ। ସେ ଜରୁରୀ, ତାକୁ ଯଦି ଆମେ ଆଲର୍ଟ ନ କରିବା ଲୋକଙ୍କୁ ଯେ ଏଇ ଏରିଆରେ ଏତିକି କରୋନା ରୋଗୀ ଅଛନ୍ତି ଓ ଆପଣମାନେ ସାବଧାନ ରୁହନ୍ତୁ, ସେଇଟା ଗୋଟେ ଦରକାର। ଆଉ ଲୋକଙ୍କର ନିଜର ସଚେତନତା ଦରକାର, ନହେଲେ ହେଇପାରିବନି। ମତେ ଜର ଜର ଲାଗୁଛି, ମୁଁ କିନ୍ତୁ କୁଣିଆକୁ ଘରକୁ ଡାକିକି ତାଙ୍କ ସାଙ୍ଗରେ ମିଶୁଛି, ସେମାନେ ମୋଠୁ ନେଇକିରି ଯାଉଛନ୍ତି, କି ମୁଁ ଚାଲି ଯାଉଛି ଆଉ ଜଣଙ୍କ ଘରକୁ। ଜଣେ ବାବୁ କହିଲେ ତାଙ୍କର କରୋନା ହେଇଛି, RT-PCR positive. ମୁଁ କହିଲି କେମିତି ଏକ୍ସରେ କରିବେ ବର୍ତ୍ତମାନ, କେମିତି ଯିବେ? ସନ୍ଧ୍ୟା ବେଳକୁ ମତେ ଏକ୍ସରେ ପଠେଇଲେ। ମୁଁ କହିଲି କେମିତି ଗଲେ? ଆଉ ଗୋଟେ ଅଟୋ ଡାକିଲି, ଚାଲିଗଲି। ଆଉ ସେ ଏକ୍ସରେ ବାଲା ବି ତ ଜାଣିନାହିଁ ମୋର ପଜିଟିଭ ବୋଲି, ମୁଁ କରିଦେଇ ପଳେଇ ଆଇଲି। ଆଉ ସିଏ ଜଣେ ବିଶିଷ୍ଟ ଲୋକ, ତାଙ୍କର 70-80 ହଜାର ଟଙ୍କା ମାସକୁ ଦରମା, ଏଥିରେ କଣ କରିବେ କୁହନ୍ତୁ? ତାହେଲେ ସେ
ଏଠି କେବଳ ଶାସନ ପ୍ରଶାସନର ଦାୟିତ୍ୱ ନୁହେଁ, ପ୍ରତ୍ୟେକ ଲୋକଙ୍କର ଉତ୍ତରଦାୟିତ୍ୱର ଆବଶ୍ୟକତା ଅଛି କି?
ହଁ, ଲୋକଙ୍କର ହିଁ ଦାୟିତ୍ୱ। ପ୍ରଶାସନ କଣ କରିବ?
ହଁ।
ପ୍ରଶାସନ ଆପଣଙ୍କୁ ବଡ ବଡ ଜିନିଷ ବତେଇବ, ନିୟମ କିଏ ବତେଇବ? ନିୟମ କଣ ଆପଣ ଜାଣିନାହାନ୍ତି ଆପଣଙ୍କ ଜୀବନ ପ୍ରତି କରୋନା ବିପଦ ବୋଲି? ଆପଣ କଣ ଜାଣିନାହାନ୍ତି ଆପଣଙ୍କର ଡାଇବେଟିସ୍ ଥିଲେ ଅସୁବିଧା ହବ ବୋଲି? ଆପଣଙ୍କର ନିଜର ଦାୟିତ୍ୱବୋଧ ନାହିଁ? ମୋ ଦେହରେ ଯଦି ଅସୁବିଧା ଅଛି ମୋ ପରିବାର ବିପଦରେ ହବ, ତେଣୁ ମୁଁ ଗୋଟାଏ ରୁମରେ କ୍ୱାରେଣ୍ଟାଇନ ହେବି, ଏକଥା କଣ ମତେ କିଏ ଶିଖେଇବା ଦରକାର? ପ୍ଲସ୍ ମୁଁ ଅନ୍ୟ ଲୋକଙ୍କ ପାଖକୁ ଯିବିନି, ଲୋକଙ୍କ ପାଖରେ ସଂକ୍ରମିତ କରିବିନି, ଅନ୍ୟକୁ ସଂକ୍ରମିତ କରିବିନି, ଏ ଧାରଣା ଯଦି ଲୋକଙ୍କ ଭିତରେ ନ ରହିବ।
ସାର୍, ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଶ୍ରୀଯୁକ୍ତ ତ୍ରିପାଠୀ, ଏବଂ ମୁଁ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେମିତି ଆମେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଫୋକସ୍ କରୁଛୁ ସାର୍, ସମାନ ଢଙ୍ଗରେ ସହରାଞ୍ଚଳରେ ଥିବା ବସ୍ତି ଏବଂ ଗଳିକନ୍ଦିକୁ ଫୋକସ୍ କରିବାର ସମୟ ଆସିଯାଇଛି କି?
ଫୋକସ୍ ତ କରାଯିବ, କିନ୍ତୁ ଗଲାଥର ଯୋଉ ଦେଖାଗଲା ଜୀବନ ଓ ଜୀବିକା ଭିତରେ ବହୁତ ମାନେ ପରିବର୍ତ୍ତନ ଆସିଲା। ଲୋକଙ୍କୁ ଯୋଉମାନେ ଦିନ ମଜୁରିଆ ଖଟିକିଆ, ସେମାନଙ୍କୁ ଆମେ ପୁରା ବନ୍ଦ କରିଦେଲେ ସେମାନେ ଚଳିବା ବଡ କଷ୍ଟ ହେଇଗଲା। ଆଉ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଯଦି ଆମେ ତାଙ୍କ ଚାକିରି ବା ରୋଜଗାର ବା ବ୍ୟବସାୟ ବନ୍ଦ କରିଦେଲୁ, ତାଙ୍କ ଅଣ୍ଟା ଭାଙ୍ଗିଗଲା। ସେଇଆକୁ ଆଖିରେ ରଖି ଯଦି କିଛି କରିହବ ତାହେଲେ ଭଲ। ଲୋକ ନିଜର ସାବଧାନ ହେବେ, ଜିନିଷପତ୍ର ଆଣିଲା ବେଳେ ତାକୁ ଆଣିକିରି ଧୋଇବେ, ସଫା କରିବେ, ବାହାରେ ରଖିବେ, ସାନିଟାଇଜ କରିବେ, ମାସ୍କ ଡବଲ ମାସ୍କ ପିନ୍ଧିବେ ବାହାରକୁ ଗଲା ବେଳକୁ। ଏଥିରେ ତ ଜଣାଗଲା ଏ କରୋନାଟା ମାସ୍କ ବାଟେ ବା ନାକ ବା ପାଟି ବାଟେ ଯାଉଛି, ଆଖି ବାଟେ କମ ଯାଉଛି। ତେଣୁ ଆଗ ନାକ ପାଟିକୁ ବନ୍ଦ କରନ୍ତୁ ନା। ସେଠି ତିନି ଭାଗ ଲୋକ ସବୁବେଳେ ନାକରୁ ଖସେଇ ଦେବେ, କଥା କହିବେ, ଖସେଇ ଦେବେ, କଥା କହିବେ। ତା ଫଳରେ ସେ ବୁଝିପାରୁନାହାନ୍ତି, ସେତିକି ବେଳେ କରୋନା ଜୀବାଣୁ ତାଙ୍କ ଦେହରେ ପଶି ଯାଉଛି। ତେଣୁ ଏଇଟାକୁ ଦେଖିକିରି ଲୋକ ସଚେତନ
ଲୋକଙ୍କ ସଚେତନତାର ଅଭାବ ରହୁଛି। ଏବଂ ଏହାରି ଭିତରେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଯେତେବେଳେ ଜୀବନ ଜୀବିକାର କଥା କହୁଛୁ, ଏଭଳି ସ୍ଥିତି ମଧ୍ୟ ରହୁଛି ଯେ ଅନେକ ଘରୋଇ ସଂସ୍ଥା ଏଭଳି ରହିଛନ୍ତି ଯେଉଁମାନେ କର୍ମଚାରୀଙ୍କ ଦରମା କାଟ ଆରମ୍ଭ କରିଦେଲେଣି। ଅନେକଙ୍କ ବେଉସା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି ଲକଡାଉନ କାରଣରୁ। ଏଭଳି ସ୍ଥିତିରେ ସେମାନେ କେମିତି ସ୍ୱତଃପ୍ରବୃତ୍ତ ଭାବରେ ସତର୍କ ଏବଂ ସଚେତନ ରହିବେ?
ହଁ ଅଭିନବ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ ଖାଲି କହିଦେଉଛି, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛି। ବର୍ତ୍ତମାନ ଆପଣ ଯଦି 10 ଲକ୍ଷ ଜନସଂଖ୍ୟାରେ ଦେଖିବେ, ଏତେ ଭୟାବହ ସ୍ଥିତିରେ ଅଛି ରାଜଧାନୀ ଆମର। ଆପଣ ଖାଲି ଶୁଣନ୍ତୁ କ'ଣ ନମ୍ବରଟା ତାର ମୁଁ କହୁଛି ଯେ ଯଦି ପ୍ରତି 10 ଲକ୍ଷରେ ଆପଣ ଦେଖିବେ, ବର୍ତ୍ତମାନ ବମ୍ବେରେ 2554ଟି କରୋନା କେସ୍ ଅଛି। ସେମିତି ଯଦି ପ୍ରତି 10 ଲକ୍ଷରେ ଦେଖିବେ, ଦିଲ୍ଲୀରେ 2273ଟି ଅଛି, ସୁରଟରେ 1500ଟା ଅଛି, ଆଉ ଭୁବନେଶ୍ୱରରେ 7000ରୁ ଅଧିକା ଅଛି। ଆପଣ ଦେଖନ୍ତୁ ଦିଲ୍ଲୀ ବମ୍ବେର ନମ୍ବର ଆଉ ଭୁବନେଶ୍ୱରର ଯେଉଁ ଆଭରେଜ, ମୁଁ ଆପଣଙ୍କୁ 10 ଲାଖରେ 1 ମିଲିୟନର ଯେଉଁ ଆକ୍ଟିଭ କେସ୍ କଥା ବର୍ତ୍ତମାନ କହିଲି, ଭୁବନେଶ୍ୱର ସ୍ଥିତି କେତେ ଖରାପ ଅଛି। ତା ସାଙ୍ଗରେ ଯଦି ଆପଣ ଦରମା କାଟ କରିବେ, ଏଇଟା ତ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ଦରମା କାଟ କରିକି ପ୍ରାଇଭେଟ ସଂସ୍ଥା ମାନେ ବହୁତ ଖରାପ କାମ କରୁଛନ୍ତି। ଆଉ ଗୁଡ଼ାଏ ଲୋକଙ୍କର ବର୍ତ୍ତମାନ ଯେଉଁ କଥା ଆମର ସାର୍ କହିଲେ ଯେ ଗୁଡ଼ାଏ ଲୋକଙ୍କର କିଛି ଅଲ୍ଟରନେଟିଭ ଇନକମ୍ ନାହିଁ। ସେ ମୋଚି ହେଇପାରେ, ବାରିକ ଦୋକାନରେ କାମ କରିପାରେ, ଟେଲର ହେଇପାରେ, ବାସନ ମାଜିକି ଚଳିପାରେ, ହୋଟେଲରେ ୱେଟର ହେଇପାରେ, କେତେ ପ୍ରକାର ଅଟୋ ଚଲେଇକି ଇଏ କରିପାରେ, ତାଙ୍କର ବି ସବୁ ବନ୍ଦ ହେଇଗଲାଣି। ସରକାରଙ୍କର ଗୁରୁ ଦାୟିତ୍ୱ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିବୁ, ରାଜ୍ୟ ସରକାରଙ୍କୁ ଏଇଭଳିଆ ଲୋକଙ୍କୁ ଯେଉଁମାନଙ୍କର ଆଜି ଜୀବିକା 15 ଦିନ ହେଲା ଆମ ରାଜ୍ୟରେ ପ୍ରଭାବିତ ହେଇଛି, ଆମ ରାଜଧାନୀରେ ପ୍ରଭାବିତ ହେଇଛି, ଏମାନଙ୍କୁ କିଛି କିଛି କ୍ୟାସରେ କିଛି ଆସିଷ୍ଟାଣ୍ଟ କରାଯାଉ, ନହେଲେ ଏମାନଙ୍କ ଅବସ୍ଥା ଆଉ 10 ଦିନରେ ବହୁତ ଖରାପ ହେଇଯିବ। ଆଉ କୌଣସି କର୍ମଚାରୀ କୌଣସି ଅଫିସ କାହା ଦରମା ନ କାଟନ୍ତୁ।
ନିର୍ଦ୍ଦିଷ୍ଟ ଭାବରେ ଏଭଳି ସ୍ଥିତିରେ ସେ ସବୁ ଲୋକଙ୍କର ସମର୍ଥନ ସହଯୋଗ କେମିତି ମିଳିବ, ସେଥିପାଇଁ ଗୋଟେ ଏଜେଣ୍ଡାର ଆବଶ୍ୟକତା ଅଛି କି?
ଏଜେଣ୍ଡା ସବୁ ଜନସାଧାରଣଙ୍କର ସହଯୋଗ ଦେଖନ୍ତୁ, ସହଯୋଗ ତ ନିଶ୍ଚିତ ଭାବେ ଲକଡାଉନ ସଟଡାଉନରେ ଲୋକମାନେ କରୁଛନ୍ତି। ଯୋଉ ଅମାନିଆ ମାନେ କରୁନାହାନ୍ତି, ପୋଲିସ ତାଙ୍କ ପାଇଁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ, ଫାଇନ ଆଦାୟ କରନ୍ତୁ। ତାଙ୍କ ପାଖରେ ପଇସା ଅଛି, ଫାଇନ ଦେଇ ଖସିଯିବେ। ତାଙ୍କୁ ଗୋଟେ ସ୍ପେଶାଲ କ୍ୱାରେଣ୍ଟାଇନ କରିକି କୋଉଠି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ କରିକି 21 ଦିନ ଲେଖା ରଖନ୍ତୁ। ଆଉ ରାଜ୍ୟ ସରକାର ଆମର ସ୍ୱାସ୍ଥ୍ୟ ସହିତ ଜୀବିକା ସହିତ, ଜୀବନ ସହିତ ଜୀବିକାକୁ ବି ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଅନ୍ତୁ। ଆଉ ଯେତେ ବିଲୋ ପଭର୍ଟି ଲାଇନ, ଯେତେ ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ଏଇ ଯୋଉ ଲକଡାଉନ ସଟଡାଉନ ପିରିୟଡର
ଓକେ, ନିହାତି ଭାବରେ ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଡକ୍ଟର କାନୁନଗୋ, ବର୍ତ୍ତମାନ ସମୟରେ ଯଦି ଡାକ୍ତରୀ ବିଜ୍ଞାନକୁ ଆକଳନ କରାଯାଏ, ଶ୍ରୀଯୁକ୍ତ ତ୍ରିପାଠୀ ଯେଉଁ ରିପୋର୍ଟ ରଖିଲେ ଯେ ଆକ୍ଟିଭ କେସ୍ ସଂଖ୍ୟା, ଭୁବନେଶ୍ୱର ସ୍ଥିତି ଯାହା କହୁଛି ବର୍ତ୍ତମାନ ସମୟରେ, ସେଥିରୁ ଆମେ କ'ଣ ଆଶଙ୍କା ଦେଖିବା ଏବଂ କ'ଣ ଏହାର ସମାଧାନ, ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ କେମିତି ଆଣିବା ସ୍ଥିତି?
ଭାରତରେ ବର୍ତ୍ତମାନ ଯେତିକି ସଂଖ୍ୟକ ରୋଗୀ ବୋଲି ଆମେ ଜାଣୁଛୁ, ତାର 5 ଗୁଣ ଅଧିକା ଅଛନ୍ତି। ନହେଲେ ପ୍ରଧାନମନ୍ତ୍ରୀ କାହିଁକି କହୁଛନ୍ତି ଯେ ରାଜ୍ୟମାନଙ୍କୁ ଯେ ତମମାନେ ସତ କୁହ, ଠିକ ସଂଖ୍ୟା ଦିଅ? ଆ ମାନେ କଣ? ତାମାନେ ରାଜ୍ୟମାନେ କଣ ଠିକ ସଂଖ୍ୟା ଦଉନାହାନ୍ତି? ତାମାନେ ଆନ୍ତର୍ଜାତିକ ବିଜ୍ଞାନୀ ମାନେ କହୁଛନ୍ତି ଭାରତରେ ଯେତିକି ସଂଖ୍ୟା ଜଣା ପଡୁଛି, ସେ ରୋଗ ହଉ ବା ଡେଥ୍ ହଉ, ତାର 5 ଗୁଣ ହଉଛି ଓ ତାରି ଉପରେ କଳନା କରାଯାଉଛି। ତେଣୁ ଆମେ ଯେତିକି ଦେଖୁଛୁ ବର୍ତ୍ତମାନ, କାରଣ ଟେଷ୍ଟିଂ କେତେ କରୁଛୁ ତା ଉପରେ ରୋଗ କେତେ ଜଣା ପଡୁଛି ତା ଜଣା ପଡିବ। ଆମର ତ ଟେଷ୍ଟିଂ ସେତେ ନାହିଁ ନା। ଆମେ ତ ପ୍ରାଇଭେଟଲି ଚାହିଁଲେ ବି ବର୍ତ୍ତମାନ ଭୁବନେଶ୍ୱରରେ କରି ହଉନି। 3-4 ଦିନ ହେଲା ପ୍ରଚାର ହଉଛି ଯେ ପ୍ରାଇଭେଟ ଲାବୋରେଟୋରୀ ମାନେ କରିପାରିବେ ନାହିଁ। ଲୋକ କନଫ୍ୟୁଜ ହେଇ ଆମକୁ ଫୋନ କରୁଛନ୍ତି। ପ୍ରାଇଭେଟ ଲାବୋରେଟୋରୀ ହଉଥିଲା କୋଉଠି ଯାଇ ଜଣେ RT-PCR, ଜଣେ ବୁଢା ଲୋକ ଅଛନ୍ତି ଘରେ, ତାଙ୍କର କେହି ନାହାନ୍ତି, ବୁଢା ବୁଢୀ ଅଛନ୍ତି, ସେ RT-PCR ଗୋଟେ ଲୋକ ଆସି ଘରୁ ନେଇଯାଉଥିଲା, କରିଦଉଥିଲା। ବର୍ତ୍ତମାନ ସେ ଜିନିଷଟା ବନ୍ଦ ହବାକୁ ବସିଲାଣି।
ତେବେ ବର୍ତ୍ତମାନ ସମୟରେ ସାର୍, ଏଇ ଯୋଉ ସଂକ୍ରମଣର ସ୍ଥିତି ଆସିଛି, ଲୋକାଲ ଟେନସନ, ଏହାର ପ୍ରମୁଖ କାରଣ ଆପଣ କ'ଣ ହୃଦବୋଧ କରୁଛନ୍ତି?
ସେମିତି ହେଲେ ଚଳିବ କି?
କେବଳ ବର୍ତ୍ତମାନ ସମୟର ବଜାରଘାଟ ବା ରାସ୍ତାର କଥା କୋହଳ ସମୟରେ, ନା ପୂର୍ବରୁ ପ୍ରକୃତରେ ସଂକ୍ରମଣ ପଶି ଆସିଛି ଏବଂ ବର୍ତ୍ତମାନ ଫୁଟିକି ବାହାରୁଛି?
ନାଇଁ, ସଂକ୍ରମଣ ଆଗରୁ ଆସି ରହିପାରିବନି, ଚୁପ୍ ରହିପାରିବନି। ସଂକ୍ରମଣ ତ ନିଶ୍ଚୟ 5-10 ଦିନ ଭିତରେ, 5 ଦିନ ଭିତରେ ବାହାରିବ, ଫୁଟିକିରି ବାହାରିବ। ଆମେ ଭାବୁଥିଲୁ ଯେ ଲକଡାଉନ ହେଇଗଲେ 15 ଦିନ ପରେ ଇନସିଡେନ୍ସ କମିଯିବ। ସେଇଟା ହିଁ ବର୍ତ୍ତମାନ ମୂଳ ଜିନିଷ ଯେ 15 ଦିନ ହେଲା କାହାର ସାଙ୍ଗରେ କେହି ମିଶୁନାହାନ୍ତି, ତଥାପି ରୋଗ ବଢୁଛି କେମିତି?
ଏବଂ ସ୍ଥାନୀୟ ସଂକ୍ରମଣ ବଢୁଛି।
ତା ମାନେ ହଁ, ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ବଢୁଛି। ଲୋକଙ୍କୁ ଅଲରେଡି ଇନଫେକ୍ସନ ଅଛି, ସେଇଟାଙ୍କ ଦେହରେ ପ୍ରକାଶ ପାଉଛି।
ସିଏ ଆଉ ଜଣଙ୍କ ଦେହକୁ ଯାଉଛି, ସିଏ ଆଉ ଜଣଙ୍କ ଦେହକୁ ଯାଉଛି, ଏମିତି ବଢି ଚାଲିଛି। ତେଣୁ ଆକୁ ଗୋଟେ ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତି, ଆ ପାଇଁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ କିଛି ଚିନ୍ତା କରିବା ଦରକାର ଓ କ'ଣ କରାଯାଇ ପାରିବ ସେ ଦିଗରେ ପଦକ୍ଷେପ ନେବା ଉଚିତ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, 15 ଦିନର ଲକଡାଉନ ଶେଷ ହେଲାଣି, ପୁଣି ଲକଡାଉନ ବଢ଼ିଲାଣି, କିନ୍ତୁ ଯେଉଁ ଚିତ୍ର ଆସୁଛି ସ୍ଥାନୀୟ ସଂକ୍ରମଣର ରାଜଧାନୀରୁ, ଆମେ ପାଇଛୁ କ'ଣ ଲକଡାଉନରୁ ସାର୍? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ନା ନୁହେଁ?
ଆମେ
ସ୍ଥାନୀୟ ସଂକ୍ରମଣକୁ ଆଖିରେ ରଖନ୍ତୁ।
ସ୍ଥାନୀୟ ସଂକ୍ରମଣକୁ ଆଖିରେ ରଖିକି ଏଇ ସଂକ୍ରମଣଟା ଯଦି ଲକଡାଉନ ନ କରାଯାଇଥାନ୍ତା, ଏଇଟା ହୁଏତ ଆଉ 5 ଗୁଣ ଅଧିକା ହେଇଥାନ୍ତା। ଆମେ ଏହା ହିଁ ପାଇଛୁ। ତେଣୁକରି ଯୋଉ ନମ୍ବରଟା ପାଇଛୁ, ଯଦିଓ ସେଇଟା ଚିନ୍ତାଜନକ, 84% ଭୁବନେଶ୍ୱରରେ, 44% ରାଜ୍ୟରେ, ଯଦିଓ ଚିନ୍ତାଜନକ, କିନ୍ତୁ ଲକଡାଉନ ଦ୍ୱାରା ଏଇ ନମ୍ବରଟାକୁ କୌଣସି
ସ୍ଥିତି ନିୟନ୍ତ୍ରଣକୁ ଆସିଛି। ସାର୍, ସମୟର ଅଭାବ ରହିଛି। ଡକ୍ଟର କାନୁନଗୋ, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ, କ'ଣ ଆହ୍ୱାନ ଦେବେ ବର୍ତ୍ତମାନ ସମୟରେ ରାଜଧାନୀବାସୀଙ୍କୁ?
ମୁଁ ବଡ଼ ବିଦିତ ଭାବରେ ମୋର ରାଜଧାନୀବାସୀଙ୍କୁ କହିବି, ଦୟାକରି ନିଜର, ନିଜ ପିଲାଙ୍କର, ନିଜ ଘରର ବୟସ୍କ ଲୋକମାନଙ୍କର, ରୋଗୀମାନଙ୍କର ଯତ୍ନ ନିଅନ୍ତୁ, ନିଜେ ଘରେ ରୁହନ୍ତୁ। କୌଣସି ମତେ କିଛି ଡାଲି, ଚାଉଳ, ପରିବା ଯଦି ଆଣିବାର ବ୍ୟବସ୍ଥା କରିବେ, ଥରକରେ କରିଦିଅନ୍ତୁ, ବାରମ୍ବାର ଯାଆନ୍ତୁନି। ଯୋଉ ଜିନିଷଟା ନ ଆସିପାରିଲେ ଚଳିବ, ତାକୁ ଆଣିବା ପାଇଁ ବ୍ୟସ୍ତ ହୁଅନ୍ତୁନି। ଘରେ ସୁରକ୍ଷିତ ରୁହନ୍ତୁ, ହାତ ଗୋଡ଼ ସଫା ରଖନ୍ତୁ।
ଏବଂ ଲୋକେ ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ତରରେ ସଚେତନ ହେବା ଆବଶ୍ୟକ, ତେବେ ଯାଇ ଏଭଳି ଆମେ ସ୍ଥାନୀୟ ସଂକ୍ରମଣକୁ ରୋକିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା, କିନ୍ତୁ ଗୋଟିଏ ଆହ୍ୱାନ ଆସୁଛି ବର୍ତ୍ତମାନ ସମୟରେ, ସମୟର ଆହ୍ୱାନ ଯେ ରାଜଧାନୀରେ ସ୍ଥାନୀୟ ସଂକ୍ରମଣ ଯେତେବେଳେ ବଢ଼ୁଛି, ଶାସନ ପ୍ରଶାସନର ଦାୟିତ୍ୱ କେମିତି ଲକଡାଉନକୁ କାର୍ଯ୍ୟକାରୀ କରାଯିବ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଉତ୍ତରଦାୟିତ୍ୱ ହେବା ଦରକାର ଯେ କେମିତି ଆମେ କରୋନା ଠାରୁ ଦୂରରେ ରହିବା ଏବଂ ସରକାରୀ ନିୟମ ମାନିବା। ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।